ସୀମାନ୍ତରେ ବଢ଼ିଲା ରାଜନୈତିକ ତାତି। ପାଖେଇ ଆସୁଛି ନିର୍ବାଚନ, ଅଣ୍ଟା ଭିଡ଼ିଲେଣି ରାଜନୈତିକ ଦଳ। କିଏ ହେବ ନେତା, କାହାକୁ ବାଛିବେ ଜନତା, ତାକୁ ନେଇ କୋରାପୁଟ କୋଟପାଡ଼ ସୀମାନ୍ତ ଅଞ୍ଚଳ ଏବେ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାରେ ପଡ଼ୋଶୀ ନେତା ଡେରା ପକାଇଛନ୍ତି। ଦେଖିବାକୁ କୋରାପୁଟ ସୀମାନ୍ତ ରାଜନୈତିକ ରଣନୀତି କିପରି ରହିଛି, ଆସନ୍ତୁ ଦେଖିବା।
କୋରାପୁଟ କୋଟପାଡ଼ରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। କୋଟପାଡ଼ରେ ନିର୍ବାଚନୀ ହାୱା ବହିବା ଆରମ୍ଭ କରିଥିବା ବେଳେ ସୀମାରେ ଥିବା ମାଇଲଖୁଣ୍ଟରେ ହିନ୍ଦୀ ଓଡ଼ିଆରେ ଲେଖା ପୋଷ୍ଟର ଦେଖିବାକୁ ମିଳିଲାଣି। ଓଡ଼ିଶା ଛତିଶଗଡ଼ ସୀମାରେ ଥିବା କୋଟପାଡ଼ ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଖ୍ୟା 142 ନମ୍ବରରେ ରହିଛି। କୁନ୍ଦ୍ରା, ବୈପାରିଗୁଡ଼ା, ବୋରିଗୁମା ଓ କୋଟପାଡ଼ ଭଳି ଚାରୋଟି ବ୍ଲକର 55ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀରେ ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏହାରି ଭିତରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଟିକେଟ ପକ୍କା କରିସାରିଛି ପିସିସି। କୋଟପାଡ଼କୁ ନିଜର ଗଡ଼ ବୋଲି କହିବା ସହ ଗତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା କହିଛନ୍ତି ବିଧାୟକ ଚନ୍ଦ୍ରଶେଖର ମାଝୀ।
ଏଠି ଛତିଶଗଡ଼ ବିଜେପି ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶାର ଯେଉଁ ନବୀନ ବାବୁ ଅଛନ୍ତି, ଏଠି କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଯେହେତୁ କଂଗ୍ରେସ ଦଳରେ ଯେତିକି ଲୋକ ଅଛନ୍ତି ଏବଂ ମୁଁ ଦିନ ରାତି କଷ୍ଟ ପଡ଼ୁଛି, ତାଙ୍କ ସହିତ ଦୁଃଖ ସୁଖର ସାଥୀ ସବୁବେଳେ ରହୁଛି, ସେମାନେ ମୋତେ ଆହୁରି ସେମାନଙ୍କର ଆଶୀର୍ବାଦ ମୋ ଉପରେ ରହିବ।
ରାଜ୍ୟରେ ଚାରିଥର ସରକାର ଗଢ଼ିସାରିଥିବା ବିଜେଡି କିନ୍ତୁ କୋଟପାଡ଼କୁ ନିଜ ଅକ୍ତିଆରକୁ ନେଇପାରିନାହିଁ। 2014 ନିର୍ବାଚନରେ ଅଶୋକ ପାଙ୍ଗିଙ୍କୁ ବିଜେଡି ଟିକେଟ ଦେଇଥିବା ବେଳେ ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ଏଥର କିନ୍ତୁ ବିଜେଡିରୁ ଲଢ଼ିବା ପାଇଁ ବହୁ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ଶାସନଭାର ସମ୍ଭାଳୁଥିବା ବିଜେପି ନେତା କୋଟପାଡ଼ରେ ଡେରା ପକାଇଛନ୍ତି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଆଳ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଛି ବିଜେପି।
ମୁଁ ତ ଦାବିଦାର ଅଛି, ବର୍ତ୍ତମାନ 2014ରେ ବି ଦାବିଦାର ଥିଲି, କିନ୍ତୁ ବାହାର କ୍ୟାଣ୍ଡିଡେଟ୍ ଆଣିକି ଦେଇଥିବା ଯୋଗୁଁ ଆମ ନିର୍ବାଚନ ମଣ୍ଡଳୀ ଯେହେତୁ ହାରି ଯାଇଥିଲୁ। କିନ୍ତୁ ଏଇଥର ଆମ ନିଶ୍ଚୟ ମୁଁ ତ ବର୍ତ୍ତମାନ ବି ଦାବିଦାର, ସମସ୍ତେ କହୁଛନ୍ତି ପଦ୍ମିନୀ ଦିଆନ ଯେହେତୁ କ୍ୟାଣ୍ଡିଡେଟ୍ ବୋଲି ଲୋକ ବି କହିଛନ୍ତି।
ଆମେ ପ୍ରାୟ ଆମର ଏଇ କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରାୟ ଛତିଶଗଡ଼ ସହିତ ସଂଲଗ୍ନ ହେଇଅଛି। ତ ସେଇଠିର ସୁଶାସନର ପ୍ରଭାବ ଆମର ଏଇଠି ବି ପଡ଼ୁଛି, କୋଟପାଡ଼ରେ ପଡ଼ୁଛି। ଏଥର ଆମେ ନିଶ୍ଚିତ ଅଛୁ, ଆମେ କୋଟପାଡ଼ ଆସନ ଆମର ବିଜେପି ଜିତିକି ରହିବ।
ସହରର ସମୀକରଣକୁ ସବୁବେଳେ ଅତି ନିକଟରୁ ଆକଳନ କରୁଥିବା ବରିଷ୍ଠ ସାମ୍ବାଦିକଙ୍କ ମତ, କୋଟପାଡ଼ରେ ଆବଶ୍ୟକତା ଅନୁସାରେ ବିକାଶ ହୋଇପାରି ନାହିଁ। ତେଣୁ ଆଗାମୀ ନିର୍ବାଚନରେ କୋଟପାଡ଼ରେ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ।
ଯଦିଓ ତା ପୂର୍ବବର୍ତ୍ତୀ ନିର୍ବାଚନମାନଙ୍କରେ ବିଜେଡି ଏବଂ କଂଗ୍ରେସ ଭିତରେ ଜୋରଦାର ଟକ୍କର ହୋଇଥିଲା ଏବଂ ନିର୍ଣ୍ଣାୟକ ଭୂମିକା ବିଜେପି ଗ୍ରହଣ କରିଥିଲା, ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଯେ ସ୍ଥାନୀୟ ଯଦି ପ୍ରାର୍ଥୀ ଦିଆଯାଏ ବିଜେଡି ତରଫରୁ, ଏହା ଗୋଟେ ଟକ୍କରକୁ ଆସିବ ଏବଂ ସମୀକରଣ ବଦଳିବାର ସମ୍ଭାବନା ବେଶୀ ରହିଛି।
ନିର୍ବାଚନୀ ମାହୋଲ ଏବେ କୋଟପାଡ଼ ସହରକୁ ଚଳଚଞ୍ଚଳ କରିଛି। ଆଗାମୀ ଦିନରେ କିଏ ହେବ ନେତା, କାହାକୁ ବାଛିବେ ଜନତା, ତାକୁ ନେଇ ଗଳି କନ୍ଦିରେ ଅଙ୍କକଷା ଆରମ୍ଭ ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।